ନମସ୍କାର।
ହଁ, ନମସ୍କାର।
ୟୁଟ୍ୟୁବ କରୁଛନ୍ତି ତ?
ହଁ, ଚାଲିଛି।
ଆଜ୍ଞା।
କୁହ।
ତମ ହାଣ୍ଡିଶାଳଟା କୋଉଠି?
ଏ ମା, ଏଟା କଣ?
ଏଇଲା ଟିକେ ପରେ କହିବି କଣ।
ଏ ମା, ଦୂର ଯା। ବାଡ଼ି ବଡା ଜଗୁ ଦାଦା ଆସିକି ମତେ ବାନ୍ଧିକି ପଳେଇଛି। ବୁଢାଟା ବି ନାହିଁ, ପୁରୀ ବୁଲିବାକୁ ଯାଇଛି। ତାର ତ ଖାଲି ସବୁବେଳେ ବୁଲା। ବାନ୍ଧିକି ଯାଇଛି ଯେ ହାତଟା ମୋର ବିନ୍ଧିକି ଫଟେଇଲାଣି। କହିକି ଯାଇଛି ମାଉଁସ ଖାଇବ ଆସିଲେ। ଓ, ତା ବୋପା ଘର ଯେମିତି ମାଉଁସ ଖାଇବ। ଓହୋ, ହେଲୋ, ଆଇଲା ନା କଣ?
ଏ ଜଗୁଆଠୁ କେହି ବର୍ତ୍ତି ନାହାନ୍ତି ମାଉସୀ। ଆଜି ଆଇଛି ତୋ ହାଣ୍ଡିଶାଳର ପୁରା ବାର ବଜେଇବି। ଚିହ୍ନିଛୁ ମତେ କିଏ? ପାଞ୍ଚ ଗାଁରେ ଯେତେବେଳେ ବୁଢା ବୁଢା କେହି ଶୁଅନ୍ତିନି, କୁହନ୍ତି ଜଗୁଆ ପଳେଇ ଆସିବ, ଶୋଇଯା। ଆଜି ତୋ ହାଣ୍ଡିଶାଳ ଉପରେ ଜଗୁଆ ଆଖି ପଡିଛି। ଆଜି ସବୁ ସଫା କରିଦେବି, ସବୁ ସଫା କରିଦେବି। ୟୁଟ୍ୟୁବରେ ବହୁତ ଖାଇବା ପିଇବା ଦେଖେଇକି ବହୁତ ଲୋଭେଇଲୁଣି। ଆଜି ପୁରା ଖେଳ ହବ ତୋ ହାଣ୍ଡିଶାଳରେ। ଦବୁ ନା ନାଇଁ ମତେ କହ ଖାଇବାକୁ?
ଏଇ ହଟା ହଟା ହଟା, ଏ ବନ୍ଧୁଟା ହଟା, ଡର ଲାଗୁଛି।
ଆଗ ଦବୁ ନା ନାଇଁ କହ।
ହଉ ହଉ, ଆଉ କଣ ଖାଇବୁ? ଭାତ?
ନା, ବିରିୟାନୀ ଖାଇବି, ଚିକେନ ଖାଇବି।
ନା, ଏ ମଉସା
ସାଧା ସିଧା କୋଉଠି ଯାଏନି।
ମଉସା ପାଇଁ ଟିକେ ଚିକେନ ରଖିଛି, ବୁଢା ଆସିଲେ ଆମେ ଖାଇବୁ। ଆଉ ତତେ କଣ ଦେବି?
ଆଜି ତୋ ଜୀବନ ଥିଲେ ବୁଢାକୁ ଖୁଆଇବୁ। ଆଜି ତତେ ସଫା କରିଦେବି ଯଦି ମତେ ଖାଇବାକୁ ନ ଦେବୁ।
ହଉ ହଉ, ଆଉ ଫିଟା, ଆଉ ମତେ ଜଲ୍ଦି ଫିଟେଇଲୁ।
ଗୋଟେ କଣ୍ଡିସନରେ, ଆଗ ଦବୁ ନା ନାଇଁ କହ।
ହଉ ହଉ, ଠିକ ଅଛି, ଠିକ ଅଛି। ସେଟା ହଟା, ସେଟା ବନ୍ଧୁକଟା ହଟା।
ଆଜି ମାଉସୀ ହାଣ୍ଡିଶାଳରେ ହବ। ନାଁଟା ହଉଛି ଜଗୁ, ଆଉ ଗେଲେରେ ମତେ ଜଗୁ ଦାଦା ବୋଲି ଡାକନ୍ତି। ଆଜି ମୁଁ ଆଇଛି ମାଉସୀ ହାଣ୍ଡିଶାଳକୁ। ବହୁତ ନାଚୁଛି ମାଉସୀ ଆଜିକାଲି ୟୁଟ୍ୟୁବରେ। ଆଜି ତାର ସବୁ ନାଚ ଛଡେଇବି। ଆଜି ତା ହାଣ୍ଡିଶାଳକୁ ଏମିତି ସଫା କରିବି ଯେମିତି ଆଉ ନା ତା ପାଖରେ ପରିବା ଥିବ ନା ମାଉସ। ଆଜି ମାଉସୀ ହାଣ୍ଡିଶାଳରେ ଚିକେନ ଆଉ ପୋହଳା ହେଇଛି। ଆଜି ଜଗୁଆ ଦୀର୍ଘ ଦିନ ପରେ ମନ ଭରି ଖାଇବ, ହାଣ୍ଡି ସଫା କରି ଖାଇବ। ଆଉ ଯଦି ମାଉସୀ ଟିକିଏ ବି ଚଗଲ ବଗଲ ହୁଏ, ଆଜି ହାଣ୍ଡିଶାଳରେ ତା କବରଟା ଖୋଳିଦେବି। ଶୁଙ୍ଘିକି ଆତ୍ମା ଶାନ୍ତି ହେଇଗଲା। କିନ୍ତୁ ମାଉସୀ, ଖାଲି ପୋହଳା କଣ? ଚିକେନ କାଇଁ?
ଏତିକି ଖାଇକି ମରେ, ଆଣୁଛି, ବସିଛି, ଚିକେନ ହଉଛି।
ହଉ, ଆରମ୍ଭ କରାଯାଉ। ଆহ, ତ ବାସ୍ନାରେ ମୋ ପେଟ ପୁରିଗଲାଣି। ଆହ, ଇଲୋ ମାଉସୀ, ଏ ପୋହଳା କୋଉଠୁ ଆଣିଥିଲୁ କି?
ଏ ନଦୀ ପହଳା।
ବୁଝିଲୁ ମାଉସୀ ନା, ମୁଁ ଯାହା ଶୁଣିକି ଆଇଥିଲି ତ ହାଣ୍ଡିଶାଳ କଥା, ଏ ତାଠୁ ଅଧିକା। ଏଇଟା ଶୁଣିକି ମୋ ଭିତର ଡାକୁଟା ମରିଗଲାଣି, ମୋ ଭିତର ଜଗୁଆଟା ମନେ ପଡିଯାଉଛି ମୋର। ଓ, ଇଏ ପୁରା ଚିକେନ ଭାତକୁ ଏ ପୁରା ଲଙ୍କା ରସୁଣ ପକେଇକି ଆମ୍ବୁଲ ପାଗ ପାଣିଟା ପୁରା ଆଜି, ଓହୋ, ପୁରା ଖେଳ ଅଲଗା ପ୍ରକାର ଅଛି। ମାଉସୀ ଲୋ, ଆଜି ଜଗୁଆଟା ମୋ ଭିତରୁ ମରିଗଲା। ମୁଁ ଆଜି ଏଠୁ ଜଗା ହେଇକି ବାହାରିକି ଯିବି ଏ ଭିତରୁ। ଆଃ! ମାଉସୀ, ଚିକେନ କିଏ ଆଣିଥିଲେ ଯାଇକି? ମଉସା ନା ତୁ ଆଣିଲୁ?
ଆଉ ମଉସା ବା ଦେଇକି ଗଲେ।
ମଉସା ଦେଇକି ଯାଇଛି?
ହଁ।
ଏ ବୁଢା ଯାଇ କୁହାଗଲା, ମୁଁ ଆସିକି 3 ଘଣ୍ଟା ହେଲା ଏଠି ଉତ୍ପାତ କଲିଣି, ଦେଖା ଦର୍ଶନ ନାହିଁ। ଏ ସଦାବେଳିଆ ଘଟଣା ନା ଆଜି ନୂଆ?
ଏ ବୁଢାର ଯୋଉ ବୁଲା, କହନା କହନା। ଆଉ ବୁଢା ଆଜି ଆସୁ, ତାକୁ ଦଉଛି ପାନେ।
ଯାହା କହ ମାଉସୀ, ତୋ ହାତ ରନ୍ଧା ନା କୋଟିଏରେ ଗୋଟିଏ। ଓ, ଏ ସରୁ ଆରୁଆକୁ ଚିକେନ ଝୋଳ ଆଉ ଏ ପାଗ ପାଣିଟା ନା ଏ ପୁରା ଖାଣ୍ଟି ଓଡ଼ିଆ। ଓ, ଏ ଚିକେନ ଝୋଳକୁ ଯୋଉ ଆଳୁଟା ପଡ଼ିଛି, ଖେଳଟା ଜମଉଛି ଆଜି। ସୋ ହାଇ ଏଭ୍ରିୱାନ୍, ଆମେ ଆଜି ମାଉସୀଙ୍କ ସହିତ ଯୋଡ଼ି ହେଇଥିଲେ। ମାଉସୀ ହାଣ୍ଡିଶାଳରେ ଆଜି ଆମେ ଗୋଟେ କିଛି ଡିଫରେଣ୍ଟ କରିବାର ଟ୍ରାଏ କରିଛୁ। ଆଣ୍ଡ ମାଉସୀଙ୍କୁ ଧନ୍ୟବାଦ ମୋତେ ଆଜି ସୁଯୋଗ ଦେଇଥିବାରୁ ଆଣ୍ଡ ଆପଣଙ୍କ ସମ୍ମୁଖରେ କିଛି ଗୋଟେ ନୂଆ ପ୍ରସ୍ତୁତ କରିଥିବାରୁ। ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଡେଫିନେଟଲି ମାଉସୀ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁତରୁ ବହୁତ ଲାଇକ୍ ଆଉ ସେୟାର କରନ୍ତୁ, ସୋ that ସମସ୍ତେ ଟିକେ ଜାଣିପାରିବେ ଆଣ୍ଡ ଆମେ ଏଇ ଯେଉଁ ପ୍ରଚେଷ୍ଟାଟା ଆରମ୍ଭ କରିଛୁ, ଏଇଟାକୁ ଆମକୁ ଆପ୍ରିସିଏସନ୍ ମିଳିପାରିବ। So thanks for watching. Now over to ମାଉସୀ।
ନମସ୍କାର ଦର୍ଶକ ବନ୍ଧୁ, ମାଉସୀ ହାଣ୍ଡିଶାଳକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଏମିତି ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ ବଟନ ଅନ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବାର ମଜା ନିଶ୍ଚିତ ନିଅନ୍ତୁ।
ୟୋ।